କାଲି କଲ୍ ରେକର୍ଡିଂ, ଆଜି ସିସିଟିଭି ଭିଜୁଆଲ। ଘନଉଛି ଶ୍ୱେତା ମୃତ୍ୟୁ ମାମଲା, ଦିନକୁ ଦିନ ଆସୁଛି ନୂଆ ଟ୍ୱିଷ୍ଟ। ଏଯାଏ ମିଳୁନି ପ୍ରେମିକ ସୌମ୍ୟଜିତଙ୍କ ପତ୍ତା। ନୋଟିସ ପୂର୍ବରୁ ଫେରାର ମାରିଲେ କି ଶ୍ୱେତାଙ୍କ ପ୍ରେମିକ? ବହୁଚର୍ଚ୍ଚିତ ରାଜଧାନୀ ମହିଳା ସଫ୍ଟୱେର ଇଂଜିନିୟର ଶ୍ୱେତା ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ଖିଅ ସାମ୍ନାକୁ ଆସୁଛି। ବହୁ ତର୍କ ବିତର୍କ ମଧ୍ୟରେ ଶ୍ୱେତାଙ୍କ ପରିବାର ଲୋକେ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ସେ ତାଙ୍କ ଝିଅକୁ ଶାରୀରିକ, ମାନସିକ ଓ ଆର୍ଥିକ ଭାବେ ହାରାସ କରିଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିଛନ୍ତି। ତେବେ ଏହାପରେ ପୋଲିସ ଶ୍ୱେତାଙ୍କ ପ୍ରେମିକ ସୌମ୍ୟଜିତଙ୍କୁ ତଦନ୍ତ ପରିସରକୁ ଆଣିବା ପାଇଁ ସଜବାଜ ହେଉଥିବା ବେଳେ ସାମ୍ନାକୁ ଆସିଛି ଏହି ସିସିଟିଭି ଭିଜୁଆଲ, ଯାହାକି ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ଘର ଆଗର ସିସିଟିଭି ଫୁଟେଜ। ଏଥିରେ ଗତକାଲି ରାତି ପ୍ରାୟ 10ଟା 17 ବେଳେ ସୌମ୍ୟଜିତଙ୍କ ଘରୁ ଦୁଇ ଜଣ ବ୍ୟକ୍ତି ବାଇକ୍ରେ କୁଆଡ଼େ ବାହାରି ଯାଇଥିବା ଦେଖିବାକୁ ମିଳିଛି। ତେବେ କାଲି ରାତିରେ ପରିବାର ଲୋକେ ସୌମ୍ୟଜିତଙ୍କୁ ଫେରାର କରାଇ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଯଦିଓ ଏନେଇ ସଠିକ୍ ତଥ୍ୟ ମିଳିନି, କିନ୍ତୁ ଏ ପ୍ରସଙ୍ଗରେ ସୌମ୍ୟଜିତଙ୍କ ପରିବାର ପକ୍ଷରୁ କେହି ମୁହଁ ଖୋଲୁନାହାନ୍ତି। କିନ୍ତୁ ଏନେଇ ତାଙ୍କ ପଡ଼ୋଶୀମାନେ ମୁହଁ ଖୋଲିଛନ୍ତି।
ଆଉ ପଇସା ଲାଗି ସେମାନେ ବହୁତ, ସେଥିଲାଗି ସେମାନେ ମାନେ ଅଧା ପାଗଳ। ଏଇଟା ଜାଗା, ରୋଡ, ରାସ୍ତା, ଜାଗା, ପଇସା, ସେଥିର୍ଲାଗି ହିଁ ତାଙ୍କର ସକାଳୁ ଉଠିଲେ ତାଙ୍କର ଷ୍ଟାର୍ଟ ହେସି, କିଏ ଭାଇ ମୋର ଜାଗା ନେଇଦେଲା, କିଏ ଭାଇ ମୋର ଜାଗାରେ ଗାଡ଼ି ଠିଆ କରିଦେଲା।
ଠିଆ କରିଦେଲା।
ସେଇ ଜିନିଷ ଆଉ ପଇସା ଆଉ ଜାଗାର ସେମାନେ ପୁରା ଭୁଖା ଆନ୍। ମୁଇଁ ତ କହିନା ପାରେ, ଯଦି ସେ ଦୋଷୀ ଆନ୍ ତ ତାଙ୍କୁ କଡ଼ା ସେ କଡ଼ା ଦଣ୍ଡ ମିଳିବାର କଥା, ଆଉ ନାଇଁ ଛାଡ଼ିକିନା ଯିବାର, ମାନେ ପୁଲିସ ନାଇଁ ଛାଡ଼ବାର କଥା। କାଁ କରିକି ଆଜି ମୁଁ କାଲି ମୋର ଝିଅ ସାଙ୍ଗେ ବି ହେନ୍ତା ହେଇପାରେ, କାଲି ଆଉ କାହାର ପୁଅ ସାଙ୍ଗେ ଝିଅମାନେ ବି କରୁଛନ୍ ସେନ୍ତା ହେଇପାରେ। ତ ଦୋଷୀ କେ ଦଣ୍ଡ ମିଳିବାର କଥା, ଏଇଟା ଆମେ ସରକାରଙ୍କୁ ଗୁହାରି କରୁଛେ।
ସହିତ ଆମର କାହାର କୌଣସି ରିଲେସନ୍ ନାହିଁ।
ହୁଁ ହୁଁ
ତାଙ୍କର ପରିବାରକୁ ଆମେ ଏଠି ଯେତିକିଟା ଅଛନ୍ତି ଆମର ପଡ଼ୋଶୀ, 3ଟା ଏଫଆଇଆର୍ ଅଲରେଡ଼ି ଦିଆସରିଛି ଆଗରୁ।
ହୁଁ ହୁଁ ଆଚ୍ଛା, ଏଫଆଇଆର ଦିଆହେଇଛି
ହଁ, ମାନେ ଏସବୁ ଝଗଡ଼ା ଝାଣ୍ଟି ସେମାନଙ୍କ ବିରୁଦ୍ଧରେ।
କାହା ବିରୁଦ୍ଧରେ? ଆଚ୍ଛା, କାହିଁକି?
କାହିଁକି ବୋଇଲେ ଏସବୁ ଝାମେଲା କେତେବେଳେ ଟିକେ ଟିକେ କଥାରେ ସବୁ ମାନେ ପଡ଼ୋଶୀମାନଙ୍କ ସହିତ ପଟୁଆର ନାହିଁ, ମାନେ ଏସବୁ ଜିନିଷ।
ହୁଁ ହୁଁ ତାଙ୍କ ପରିବାର ପଡ଼ୋଶୀ ମାନେ
ତାଙ୍କର ଏସବୁ ରାସ୍ତା ଫାସ୍ତା ଯୋଗୁରୁ ବହୁତ କିଛି ଅଛି।
ରାସ୍ତା କ'ଣ ହେଇଛି ଦେଖନ୍ତୁ, କ୍ୟାମେରା ପର୍ସନ ସବୁ କ'ଣ ଦେଖିବାକୁ ଚାହୁଁଛନ୍ତି।
ରାସ୍ତାଟା ଏଇଟା ଦେଖନ୍ତୁ ଜାମ୍ କରାହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ ଜାମ୍ ଅଛି। ତେଣୁକରି ଆମେ ଏ ବିଷୟରେ ଯେଉଁଟା ଅଛି ଏ ବିଷୟରେ ତ ଆମେ କିଛି କହିପାରୁନୁ, ସେଇଟା ତ ଭୁବନେଶ୍ୱର କେସ୍ ଅଛି, ତେଣୁ ସେ ବିଷୟରେ ତ ଆମେ କିଛି କହିପାରିବୁନି।
ହଁ, ଏ ରାସ୍ତା କ'ଣ ହେଇଛି? ରାସ୍ତା ସମସ୍ୟା କାହିଁକି ଇଟା ଦିଆହେଇଛି ଏଠି?
ଏଇଟା ସେଟା ଜାମ୍ କରାଯାଇଛି, ତାଙ୍କର ଜାମ୍ କରାଯାଇଛି।
କିଏ ଜାମ୍ କରୁଛନ୍ତି? ତାଙ୍କ ଲୋକ।
ଏବେ ବି ରହସ୍ୟ ଘେରରେ ରହିଛି ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା। ଏହି ଘଟଣାରେ ପଚରାଉଚରା ପାଇଁ ହାଜର ହେବାକୁ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ନୋଟିସ କରିଛି କମିଶନରେଟ୍ ପୋଲିସ। କାରଣ ଶ୍ୱେତାଙ୍କର କିଛି ଭିଜୁଆଲ ଭାଇରାଲ କରିବାର ଧମକ ଦେଇ ବୟଫ୍ରେଣ୍ଡ ସୌମ୍ୟଜିତ ବ୍ଲାକମେଲ କରୁଥିବା ଅଭିଯୋଗ ଆସିଛି। ପୋଲିସ ଶ୍ୱେତାଙ୍କ ମୋବାଇଲ ଆଉ ଡାଏରୀ ଜବତ କରିଛି, ଯେଉଁଥିରୁ ରହସ୍ୟ ଫିଟିବ ବୋଲି କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ ସୌମ୍ୟଜିତଙ୍କ ପତ୍ତା ମିଳୁନି। ସୌମ୍ୟଜିତ ପଢୁଥିବା ପ୍ରତିଷ୍ଠିତ ଅନୁଷ୍ଠାନରେ ପୋଲିସ ଖୋଜିଥିବା ସୂଚନା ମିଳିଛି। ଶ୍ୱେତାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ତାଙ୍କ ବୟଫ୍ରେଣ୍ଡଙ୍କ ସହ ଏକ ଅଡିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ
क्या है सौम्यजीत, जाने दोगे मेरे को?
मेरे माँ बाप को कॉल गया।
ଶ୍ୱେତା ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ସହ କଥା କଟାକଟି ହୋଇଥିବା ଶୁଣିବାକୁ ମିଳିଛି।
नहीं, कोई गेम खेल रहा है यहाँ पे डर्टी गेम, मेरे को समझ नहीं आ रहा है क्या?
तो दफा होना जिंदगी से।
क्यों दफा हूँ मैं? नहीं दफा होंगी।
ତେବେ ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ସୌମ୍ୟଜିତ ବର୍ତ୍ତମାନ କେଉଁଠି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, Odisha reporter.